ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ବଢ଼ିଆ ସୁଯୋଗ ପଳେଇ ଆସିଛି, ଯେଉଁଟାକି ଆପଣମାନେ ନିଜ ନିଜ ଗ୍ରାମ ପଞ୍ଚାୟତ ରହି ମଧ୍ୟ ଜବ୍ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଏମିତି ସୁଯୋଗ ଏବେ ହାତ ଛଡ଼ା କରନ୍ତୁ ନାହିଁ। ତା ସହିତ କହିବି, ଆପଣ ଟିକେ ଜଷ୍ଟ ଟାଇମ୍ ଦେଇକି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। କାହିଁକିନା ଅଲରେଡ଼ି ଏ ଭିଡ଼ିଓ ଯଦି ଆପଣ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିସାରିଥିବେ, କିନ୍ତୁ ସେମାନେ ସମସ୍ତେ ସାୟଦ କମ୍ପ୍ୟୁଟର ଦେଖୁଛନ୍ତି, ଯାହାଫଳରେ ଆପଣଙ୍କୁ ଇଜି ହେଉନଥିବ ଦେଖିବା ପାଇଁ। କାହିଁକିନା ସେ ଯେଉଁ ଫାଇଲ୍ଟି ଅଛି, କମ୍ପ୍ୟୁଟରରେ ଓପନ୍ ହେଉଛି, ମୋବାଇଲରେ ଓପନ୍ ହୋଇନଥିବ। ତ ତେଣୁକରି ଆପଣ ମୋବାଇଲ ଜରିଆରେ କିପରି ସେସବୁ ଦେଖିବେ, ପୁରା ଡିଟେଲ୍ସ ଜାଣିବେ, ତାହାକୁ ମୁଁ ଆପଣଙ୍କୁ କହିଦେବି। ଆପଣ ଶେଷ ପର୍ଯ୍ୟନ୍ତ ଟିକେ ଟାଇମ୍ ଦେଇ ଦେଖିନିଅନ୍ତୁ। ଦେଖିପାରୁଥିବେ କ'ଣ ଆସିଛି ଏଠି, Panchayat Raj and Drinking Water Department, Government of Odisha ତରଫରୁ ଆସିଛି। ତ ଏଥିରେ ଚାରୋଟି ପଦବୀ ହୋଇକି ଡିଭାଇଡ଼ ହେଇକି ଆସିଛି, ତ ଚାରୋଟି କ୍ୟାଟେଗୋରୀ। ତ ଲାଷ୍ଟରେ ଦେଖନ୍ତୁ କ'ଣ ଭିଜିଟ୍ ୱେବସାଇଟ୍ ଦେଇଛି। ଆମେ ମଧ୍ୟ ସେ ୱେବସାଇଟ୍କୁ ଯାଇକି ମଧ୍ୟ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବି। ଦେଖନ୍ତୁ କ'ଣ ଏଠି District Project Coordinator, District Project Executive, Block Project Coordinator, Block Project Assistant। ତ ଏମିତି ଚାରୋଟି କ୍ୟାଟେଗୋରୀ ହୋଇକି ଅଛି। ତ ଯେଉଁଥିରେ କେତେ ଲୋକେସନ୍ ଦେଖିବେ ତ ଆପଣ ସବୁ ଡିଷ୍ଟ୍ରିକ୍ଟରେ ଅଛି। ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଟାଇଟଲରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପ୍ସନ୍ ଓପନ୍ ହେଇଯିବ। ସେଇଠି ଯାଇକି ଆପଣ ଦେଖିପାରିବେ। ସମସ୍ତ ସାଇଜ୍ ଜିଲ୍ଲା ମଧ୍ୟ ଏଠି ଅଛି, କେଉଁଝର, ନୟାଗଡ଼ ସବୁ ଯାକ ଅଛି। ମୁଁ କହୁନି ଗୋଟେ ଗୋଟେ, ଟାଇମ୍ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣ ନିଜେ ଚାହିଁଲେ ଦେଖିପାରିବେ। ଏମିତିକି ଆପଣ ଯେକୌଣସି ଜିଲ୍ଲା ଲୋକ ଥିଲେ ଅଲଗା ଜିଲ୍ଲାରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ ଫଟାଫଟ ଏ ତ ରହିଲା କ୍ୟାଟେଗୋରୀ। ତ ଆମେ ୱେବସାଇଟ୍କୁ ଆସିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଆମେ ସେ ଅଫିସିଆଲ ୱେବସାଇଟ୍ ଉପରକୁ ପଳେଇ ଆସିଛେ। ତ ଯେପରି ବି ଆପଣ ଓପନ୍ କରିବେ, ନିଜ ମୋବାଇଲ ଫୋନ୍ ଜରିଆରେ ଏସବୁ ଆପଣ ଚେକ୍ କରିପାରିବେ। କାହିଁକିନା ଆପଣ ଯଦି ଲାପଟପ୍ କମ୍ପ୍ୟୁଟର ଥିବ ତାହେଲେ ବହୁତ ବେଟର୍। ଯଦି ଯେଉଁମାନଙ୍କ ପାଖରେ ନାହିଁ, ତ ସେମାନେ ମୋବାଇଲ ଜରିଆରେ ଦେଖି ଜାଣିପାରିବେ କ'ଣ ଭାଇ ଡିଟେଲ୍ସ ଅଛି। ତ ଦେଖନ୍ତୁ, ଫାଷ୍ଟ ଆମେ ପଳେଇ ଆସିବା ତ ଜବ୍ ଟାଇଟଲ୍ ଦେଖନ୍ତୁ କୋଳରେ ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟରରେ ଆପଣ ଯେଉଁ ରୁରାଲ୍ ହାଉସିଂ ପ୍ରୋଜେକ୍ଟ 3ରେ ଆସୁଛି। ତ ଏଠି ଦେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ ଅଛି। ଜୁନ୍ 15 ତାରିଖ ଯେଉଁ ଡେଡ଼ଲାଇନ୍ ଅଛି, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଲେଖିଦେଇଛି। ଦେଖନ୍ତୁ, ଏଠି କୋଳରେ ଅଛି କଳାହାଣ୍ଡି, କେଉଁଝର, ସୁନ୍ଦରଗଡ଼, ନୟାଗଡ଼, ନବରଙ୍ଗପୁର ସରି। ତ ଯଦି ଆପଣ ଏଇ ଡିଷ୍ଟ୍ରିକ୍ଟରେ ନାହାନ୍ତି, ତେବେ ଅଲଗା ଡିଷ୍ଟ୍ରିକ୍ଟ ଲୋକ ଯଦି ଆପଣଙ୍କୁ ଏଇ ଜବ୍ଟି ସୁଟ୍ କରୁଛି, ଜବ୍ ବି ଆପଣ ଡିଟେଲ୍ସ ଠିକ୍ ଅଛି, ଆପଣ ଯାହା ଦେଖିଲେ ଆପଣଙ୍କର ଯୋଗ୍ୟ ଅଛି, ତେବେ ଆପଣ ଚାହିଁଲେ ଅଲଗା ଜିଲ୍ଲାର ଲୋକ ଥିଲେ ମଧ୍ୟ ଏଇ ଜିଲ୍ଲାର ଲୋକ ଆପଣ ଆବେଦନ କରିପାରିବେ। ତାପରେ ଯେଉଁଟା ଦେଖିବେ ତ District Project Executive Rural Housing Project, ସେଠି ଏଠି ଆସୁଛି କ'ଣ ନା ଏଠି ସେଇ 15 ଜୁନ୍ ପୂର୍ବରୁ ସମସ୍ତ ସାଇଜ୍ ଅଛି। ତ ଏଠି ଦେଖନ୍ତୁ ବାଲେଶ୍ୱର, ଗଜପତି, ରାୟଗଡ଼ା, କୋରାପୁଟ। ତ ଏଇଠି ମାଗିଛି। ତ ଆପଣ ଦେଖିବା ପାଇଁ ଅନଲାଇନ୍ରେ ଆବେଦନ କରିବା ପାଇଁ ଦେଖିପାରୁଥିବେ ଏଠି ଆପ୍ଲାଏ ଲେଖା ହେଇଛି। ତାପରେ ଆପଣଙ୍କର PDF କ'ଣ ସବୁ ଯୋଗ୍ୟତା ମାଗିଛି, କ'ଣ ସବୁ ମାଗିଛି, ତ ତାକୁ କରିବା ପାଇଁ ଦେଖନ୍ତୁ ଏଠି TOR ଲେଖା ହେଇଛି। ଏଠି ଆପଣ ଗୋଟେ ଫାଇଲ୍ ଡାଉନଲୋଡ଼ କରିବାକୁ ପଡ଼ିବ, PDF file. ତ ଆମେ ଏଇଠି କ୍ଲିକ୍ କରିନେଉଛେ। ତ ଯେପରି ଆପଣ କ୍ଲିକ୍ କରିବେ, ଆପଣ ଡାଉନଲୋଡ଼ ମାଗିବ ଗୋଟେ PDF file. ତ ଏଇଠି ଗୋଟେ ମନେ ରଖିବାକୁ ପଡ଼ିବ, ଏଇଠି ଯେଉଁ PDF file download ହେଉନି, ଯାହାଫଳରେ ଆପଣ ସମସ୍ତଙ୍କ ମୋବାଇଲରେ ଡାଉନଲୋଡ଼ ହେଉନି। ତ କ'ଣଟା ଡାଉନଲୋଡ଼ ହେଉଛି ଦେଖନ୍ତୁ, ଏଠି ଗୋଟେ ଡକ୍ସ ଫାଇଲ୍ ଗୋଟେ ଫର୍ମାଟ୍ର ଗୋଟେ PDF ନୁହେଁ, ଫର୍ମାଟ୍ର ଗୋଟେ ଡାଉନଲୋଡ଼ ହେବ, ଯାହାଫଳରେ ଆପଣଙ୍କ ମୋବାଇଲରେ ଏଠି ଓପନ୍ ହେବାକୁ ଦେବନି। ସେଥିପାଇଁ ସମସ୍ତେ ସାୟଦ ଲାପଟପ୍ରେ ଓପନ୍ କରି ଦେଖୁଛନ୍ତି, କିନ୍ତୁ ଆପଣ ଜାଣେ ମୋବାଇଲରେ କିପରି ଆକ୍ସେସ୍ କରିକି ଦେଖିପାରିବେ, ତାହା ମଧ୍ୟ ମୁଁ ଆପଣ ଡିଟେଲ୍ସ କହୁଛି। ତ ମୁଁ ଡାଉନଲୋଡ଼ କରିନେଲି। ଏଇଠି ଯେତେବେଳେ ଆପଣ ଡାଉନଲୋଡ଼ କରିନେଲେ, ହେଇତ ଗଲା। ତ ଆପଣ ଓପନ୍ କରିବା ପାଇଁ ଏଇ ଫର୍ମାଟ୍କୁ କ'ଣ କରିବେ? ତ ଆପଣଙ୍କୁ ଏମିତି ପ୍ଲେ ଷ୍ଟୋରକୁ ଆସନ୍ତୁ, ଡକ୍ସ ରିଡର କରି ଗୋଟେ ଆପ୍ଲିକେସନ୍ ଅଛି, ମାତ୍ର 4 MBର ଆପ୍ଲିକେସନ୍ଟେ, ଆକୁ ହିଁ ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ହେଲା କି? ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ଓପନ୍ କରିନେଲି। ଯେମିତି ଓପନ୍ କରିବେ, ଆପଣ ଯେଉଁ ଡକ୍ସ ଫର୍ମାଟ୍ ଟିକେ ଡାଉନଲୋଡ଼ ଏବେ କରିଥିଲେ ଆମେ, କାହିଁକିନା PDF ହେଇଥିଲେ ଆମ ସମସ୍ତଙ୍କ ମୋବାଇଲରେ ଓପନ୍ ହେଇଯାନ୍ତା। ତ ଯେହେତୁ PDF ନୁହେଁ, ତ ସେଥିପାଇଁ ଓପନ୍ ହେଲାନି। ତ ଏଇଠି ପଳେଇ ଆସିଲା। ତ ଏଇଠି ଆମେ ଓପନ୍ କରିନେବା। ତ ଏଇଠି ଜରିଆରେ ଆପଣ ଜାଣିପାରିବେ କ'ଣ ସବୁ କ୍ୟାଟେଗୋରୀ ରହିଛି, କ'ଣ ସବୁ ରହିଛି ଡିଟେଲ୍ସ, କ୍ୱାଲିଫିକେସନ୍ କ'ଣ କ'ଣ, ଆପଣ ପୁରା ଡିଟେଲ୍ସ ଜାଣିପାରିଲେ ହିଁ ଆପଣ ଆବେଦନ କରିବେ, ଠିକ୍ ଅଛି। ତାପରେ ମୁଁ ଆପଣ ପୁରା ଡିଟେଲ୍ସ କହିଦେଉଛି, ଓପନ୍ ଥରେ ହେଇଯାଉ। ଦେଖନ୍ତୁ ଘର ଓପନ୍ ହେଇଗଲା। ତ ଏମିତି ପଳେଇ ଆସିଲା। ଦେଖନ୍ତୁ, ଆପଣ କେଉଁ ମାଗିଥିଲେ କ୍ୟାଟେଗୋରୀ ଅଲରେଡ଼ି ପଳେଇ ଆସିଛି। ତ ଏଇଠି ପୁରା ଡିଟେଲ୍ସ ଲେଖିଦେଇଛି, 15 ଜୁନ୍ ଲାଷ୍ଟ ଡେଟ୍ ଅଛି। ତ ଆପଣଙ୍କର ଏମିତି ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଏକ୍ଜିକ୍ୟୁଟିଭରେ ଆପଣ ଓପନ୍ କରିଥିଲେ। ତାପରେ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଦେଇଦେଇଛି, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ। ତ ଏମିତି ମୁଁ କହିବି, ଆପଣ ଥରଟିଏ ଚେକ୍ କରିନିଅନ୍ତୁ, ତେବେ ଆପଣ ଅଧିକ ଜାଣିପାରିବେ। ତ ଏଇଠି ଆପଣ ପଳେଇ ଆସିବା, ପଳେଇ ଆସିବା ଫଟାଫଟ। ଦେଖନ୍ତୁ, ଏଠି ଏଜୁକେସନ୍ ଦେଖନ୍ତୁ କ'ଣ ମାଗିଛି ନା at least 6 month diploma course କରିଥିବେ, ନହେଲେ ଯେକୌଣସି certificate course in computer application। ଆପଣ କମ୍ପ୍ୟୁଟର ଯେକୌଣସି ଗୋଟେ 6 ମାସିଆ ଗୋଟେ କୋର୍ସ କରିଥିବେ, ତେବେ ଏଥିରେ ଆବେଦନ କରିପାରିବେ। Minimum one year relevant working experience ଥିବ, ତା ସହିତ ନଲେଜ୍ ଥିବ। ଆପଣ କ'ଣ writing and spoken English and Odia, ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ଲେଖିପାରୁଥିବେ, କହି ବି ପାରୁଥିବେ, ଠିକ୍ ଅଛି। ତାପରେ ଆପଣ ପୁରା ଡିଟେଲ୍ସ ଦେଇଛି, ଆପଣ ଏଇଭଳି ଭାବରେ ଦେଖିପାରିବେ। ତ ଆପଣଙ୍କର ଖାଲି କ'ଣ ଦେଖିବାର ଅଛି ଯୋଗ୍ୟତା, ଆପଣଙ୍କର ସେଇ ଆପଣ ଯେଉଁ ସବୁ ଯୋଗ୍ୟତା ମାଗିଛି କ୍ୱାଲିଫିକେସନ୍, ସେଇ କ୍ୱାଲିଫିକେସନ୍ ଆପଣଙ୍କର ଫିଟ୍ ଅଛନ୍ତି କି ନାହିଁ। ଯଦି ଥିବ ତେବେ ଆପଣ ଆବେଦନ କରିପାରିବେ। ତ ଏମିତି ଆପଣ କ'ଣ କରିବେ ନା ଗୋଟିଏ ଗୋଟିଏ କରିକି ଆପଣ ସବୁ ଦେଖିବାକୁ ପଡ଼ିବ।
ତ ଏମିତି ଆପଣ ଆସିଲେ ଏଠି ମୁଁ ତ ଫାଷ୍ଟ ଦେଖିଦେଲେ ସେକେଣ୍ଡ ନମ୍ବର, ତାପରେ ଆପଣ ଥାର୍ଡ଼ ନମ୍ବର। ତ ଏମିତି ସବୁ ଯାଇକି ଆପଣ ତାର ଯେଉଁ PDF ଫାଇଲ୍କୁ ଡାଉନଲୋଡ଼ କରିବେ, କେଉଁଠି କ'ଣ ମାଗିଛି। ଯଦି ସେମିତି ଠିକ୍ ଆପଣ ଲାଗିଲା, ହଁ ଭାଇ ଠିକ୍ ଅଛି, ତେବେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ଦେଖନ୍ତୁ, ଆପ୍ଲାଏ ଲେଖା ହେଇଛି ଏଇଠି। ଆପଣ ଯେପରି ଆପ୍ଲାଏରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ଏଇଠି ଆପଣଙ୍କର ଯାହା ବି ଯେଉଁ ନେମ୍ ମାଗିଥିବ, ସେସବୁ ନେମ୍ ଦେଇଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଛି, ପ୍ଲେସ୍ ବାର୍ଥ ମାଗିଛି, ଯାହା ବି ମାଗିଛି ସବୁ ପ୍ରାୟ ସାୟଦ ଇଜି ଅଛି। ତ ଆପଣ ଏସବୁର ଫାଷ୍ଟ ଅଫ୍ ଏଠି ମେଲ୍ ID ମାଗୁଛି। ତ ଆପଣ ମେଲ୍ ID ଠିକ୍ସେ ଦିଅନ୍ତୁ, କାହିଁକିନା ଏଠି ଆପଣ ଯଦି ଦେଖିବେ, ଆପଣ ସିଲେକ୍ଟ ହେଉଛନ୍ତି, ତେବେ ଆପଣଙ୍କ ସେମାନେ ନିଜ ମେଲ୍ ଆଇଡ଼ିରେ ଆପଣ କଣ୍ଟାକ୍ଟ କରିବେ। ତ ଏଇଠି ଯାହା ଯାହା ମାଗିଛି, ସିମ୍ପଲି ସେସବୁ ମଧ୍ୟ ଫିଲ୍ଅପ୍ କରିବାର ଅଛି। ବାସ୍, ଏଇ ଥିଲା କିଛି ଡିଟେଲ୍ସ। ଯେଉଁମାନଙ୍କର ମୋବାଇଲ ଅଛି, ସେମାନେ କିଛି ବୁଝିପାରୁନଥିଲେ କି ଭାଇ ମୋବାଇଲ ତ ଅଛି, ଆମେ କିଛି ବୁଝିପାରୁନୁ, ଫାଇଲ୍ ଓପନ୍ ହେଉନି। ତ ଏମିତି ଆପଣ ଏଇ ଆପ୍ସ ଜରିଆରେ ଡାଉନଲୋଡ଼ କରନ୍ତୁ, ଓପନ୍ କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କର ଠିକ୍ ମ୍ୟାଚ୍ ହେଉଛି, କ୍ୱାଲିଫିକେସନ୍ ଅଛି, ତେବେ ନିହାତି ଭାବରେ ଆବେଦନ କରିନିଅନ୍ତୁ, ବହୁତ ସାରା ମଜା ଆସିବ। ପ୍ଲିଜ୍ ତ କହିବେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗକୁ ମଧ୍ୟ ସେୟାରିଂ କରି ଏଇ କଥାକୁ ଜଣାଇ ଦିଅନ୍ତୁ ଆଉ ସେମାନେ ମଧ୍ୟ ଆବେଦନ କରିପାରନ୍ତୁ। ତ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ,